ପୁରୀ ଯାଇ ପରିସ୍ରାକୁ ଯାଇ କେତେ ଥର ମୁତି ଦେଇଛି। ମାନେ ଏଡ଼େ ଜୋରେ ଝାଡ଼ା ମରିବ, ମନ୍ଦିର ଭିତରେ ମୁତି ଦେଲେ ମା ବିପଦ। ଭାଇ, ମୁଁ ଦୌଡ଼ିବି ବାଟରେ, ମୋ ଅଣ୍ଡରୱାର୍ଡ ଓଦା ହେଇଯାଏ। ଗୋଟେ ନାହିଁ ଲାଟ୍ରିନ୍, ଯୁଆଡ଼େ ଖୋଜିବ ପୁରୀ ସହରରେ ଚାରିଆଡ଼େ କିଛି ଲାଟ୍ରିନ୍ ହେବା ଦରକାର, ଲୋକ ଧୁଆଧୁଇ ହେବା ଦରକାର, ଲୋକ ସଫା ହେବା ଦରକାର। ଆମ ପୁରୀ, ଆମ ଜଗନ୍ନାଥ, ଆମ ରାଜ୍ୟ, ସମସ୍ତେ ସହଯୋଗ କରିବା ଚାଲ। କିନ୍ତୁ ସ୍ପିକର ତୁରନ୍ତ ଷ୍ଟାଣ୍ଡିଂ କମିଟି ନେଇ ଇଞ୍ଜିନିୟର ରହି ସରକାର ରିପୋର୍ଟ କର ଏବଂ କାମ ତୁରନ୍ତ ବନ୍ଦ କର। ରିପୋର୍ଟ ସରିଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍କୋଲୋଜି ତା ରିପୋର୍ଟ ଦେବ, ଆମ ରିପୋର୍ଟ। ଯଦି ମନ୍ଦିରର କିଛି କ୍ଷତି ହେବନି, ମାଡ଼ି ଚାଲ। ଆଉ ଯଦି କ୍ଷତି, ସେ ବାଡ଼ ଫାଡ଼, ସେ ରଡ଼ ଫଡ଼ ସବୁ ଭିଡ଼ାଭିଡ଼ି କରି ତମେ ଯଦି ନ କରିବ, ଆମେ ଅଞ୍ଚଳବାସୀ କରିଦେବୁ। ମନ୍ଦିର କାମ ହବ, ବାଚସ୍ପତି ଷ୍ଟାଣ୍ଡିଂ କମିଟି ନେଇକି ଚାଲନ୍ତୁ, ଆମ ସାଥିରେ ଇଞ୍ଜିନିୟର ଯିବେ। ଯଦି ଏ ଗାଡ଼ ଏ ମନ୍ଦିର ଭାଙ୍ଗିବାରେ ସାହାଯ୍ୟ କରିବ, ବନ୍ଦ କର, ସେ ରଡ଼କୁ ଉଠା, ଫୋପାଡ଼, ଚାଲ।
ଯଦି ଠିକ ଚାଲିଛି?
ଯଦି ଠିକ ଚାଲିଛି, ଆହୁରି ଜୋରରେ ମାଡ଼ି ଚାଲ। ମୁଁ ହରିଦ୍ୱାର ଯାଇଛି, ବଦ୍ରିନାଥ ଯାଇଛି, କେଦାରନାଥ ଯାଇଛି, କୈଳାସ ଯାଇଛି, ସୋମନାଥ ଯାଇଛି, ଚାରିଆଡ଼େ ଡେଭଲପମେଣ୍ଟ। ଆମ ପୁରୀ ଆଉ ଭୁବନେଶ୍ୱର, ଆମ ମନ୍ଦିର, ଆମ ଶାରଳା ମନ୍ଦିର, ଆମ ଇଏ ମନ୍ଦିର କାହିଁ ଡେଭଲପମେଣ୍ଟ ହେବ? ଡେଭଲପମେଣ୍ଟ ହଉ।